ଅନୁଭବ ଜାଗୃତିଙ୍କ ପରେ ବର୍ଷାଙ୍କୁ ମଧ୍ୟ ବାହା ହେଇଯିବା ଦରକାର। ଯଦି ଅନୁଭବ ଦ୍ୱିତୀୟ ବିବାହ କରି ଖୁସିରେ ଅଛନ୍ତି, ତାହେଲେ ବର୍ଷାଙ୍କୁ ମଧ୍ୟ ଦୁଃଖରେ ନ ରହି ଆଉ ଜଣଙ୍କୁ ବାହା ହେଇ ଖୁସିରେ ରହିଯିବା କଥା ବୋଲି ଏବେ ଜଣେ ମହିଳା ସୋସିଆଲ ୱାର୍କର କହୁଛନ୍ତି। କିଛି ଦିନ ପୂର୍ବରୁ ଅନୁଭବ ଏବଂ ଜାଗୃତିଙ୍କର ବାହାଘରର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଥିଲା ଏବଂ ଦୁଇ ଜଣ ଯାକ ଖୁବ୍ ଟ୍ରେଣ୍ଡିଂରେ ଥିଲେ। ତ ଏବେ ବିବାହ ସରିସାରିଲା ପରେ ଏବେ ମାହୋଲ ଶାନ୍ତ ଅଛି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି ଯେ ଏତେ ସବୁ ହେଲା ପରେ କାହିଁକି ବର୍ଷା ପ୍ରିୟଦର୍ଶିନୀ ଚୁପ୍ ଅଛନ୍ତି, କାହିଁକି ସେ ମୁହଁ ଖୋଲୁନାହାନ୍ତି? ମାର୍ଚ୍ଚ 11ରେ ଅନୁଭବ ଜାଗୃତିଙ୍କର ବାହାଘର ହେଲା। ସେଲିବ୍ରେଟ୍ ନ କରି ସେମାନେ ଦିଲ୍ଲୀରେ ସେଲିବ୍ରେଟ୍ କଲେ ଏବଂ ଅନୁଭବ ବିବାହ ପରେ ବହୁତ ଖୁସିରେ ଅଛନ୍ତି। ସମସ୍ତେ ୱେଟ୍ କରିଥିଲେ ଅନୁଭବଙ୍କର ବାହାଘରକୁ। ଆଗରୁ ଦର୍ଶକ ଡାଉଟ୍ରେ ଥିଲେ ଯେ ଜାଗୃତି ଏବଂ ଅନୁଭବଙ୍କ ଭିତରେ କିଛି ଚାଲିଛି ବୋଲି, କିନ୍ତୁ ସେମାନେ ତାଙ୍କ ସମ୍ପର୍କକୁ ଲୁଚେଇ ରଖିଥିଲେ ଏବଂ ଡାଇରେକ୍ଟଲି ସେମାନେ ଦୁଇ ଜଣ ଯାକ ବିବାହ କରିଲେ। ଏବଂ ଗୋଟିଏ ଇଣ୍ଟରଭ୍ୟୁରେ ମଧ୍ୟ ଅନୁଭବ କହିଥିଲେ ଯେ ମୁଁ ଯଦି ଦ୍ୱିତୀୟ ବିବାହ କରେ, ତାହେଲେ ମୁଁ ଗୋଟିଏ ଭଲ ହଜବେଣ୍ଡ ହେଇକି ଦେଖେଇବି। ଜାଗୃତି ହେଲେ ଦିଲ୍ଲୀର ଜଣେ ସାମ୍ବାଦିକା ଏବଂ ମଧ୍ୟପ୍ରଦେଶରେ ହେଉଛି ତାଙ୍କର ଘର। କହିବାକୁ ଗଲେ ସେ ଜଣେ ନନ୍ ଓଡ଼ିଆ ଝିଅ, କିନ୍ତୁ ଏବେ ସେ ହେଲେ ଓଡ଼ିଆ ଘରର ବୋହୂ ଏବଂ ଅନୁଭବଙ୍କ ସହିତ ବେଶ ଖୁସିରେ ଅଛନ୍ତି। ସେ ଅନୁଭବଙ୍କ ସହ ବେଶ ଖୁସିରେ ରହି ସେ ଜଣେ ପତ୍ନୀ ଧର୍ମ ଏବେ ନିଭାଉଛନ୍ତି। ବିବାହ ପରେ ଜାଗୃତିଙ୍କର ଏକ ପୋଷ୍ଟ ମଧ୍ୟ ଭାଇରାଲ ହେଇଥିଲା, ଯେଉଁଥିରେ କି ସେ ବହୁତ ଖୁସି ମଧ୍ୟ ଦେଖାଯାଉଛନ୍ତି। ତାହେଲେ ଆପଣଙ୍କର ଭ୍ୟୁ କ'ଣ? ବର୍ଷାଙ୍କୁ ଦ୍ୱିତୀୟ ବିବାହ କରିବା କଥା ନା ନାହିଁ? କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ଼ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।